ଆଜି ବଡ଼ଧନାଡ଼ି ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଦିବସ ଉପଲକ୍ଷେ ସମସ୍ତ ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଅଂଶଗ୍ରହଣ କରିବା ପାଇଁ ଦିଆହେଇଛି। ତ ଏଠାରେ ଦେଖନ୍ତୁ ଆପଣମାନେ, ଏଠି ପୁଚି କାର୍ଯ୍ୟକ୍ରମ ଚାଲିଛି, ପିଲାମାନେ ପୁଚି ଖେଳୁଛନ୍ତି। ତ ଇତିମଧ୍ୟରେ ପିଲାମାନେ ଜୋରସୋରରେ ପୁଚି ଖେଳିବା ପାଇଁ ପୁରା ଲାଗି ପଡ଼ିଛନ୍ତି। ଦେଖାଯାଉ କିଏ ପ୍ରଥମ ସ୍ଥାନ ଅଧିକାର କରୁଛି ପୁଚି ଖେଳରେ। ପ୍ରାକ୍ଟିସ୍ କରାଗଲା। ଦେଖିବା ଦେଖିବା। ହଁ, ଏ ଦେଖି ଛୁଆ, ଏପଟେ ପୁଚି, ଏପଟେ ଚାଲିଛି ସ୍କିପିଂ ଖେଳ ହେବ ବର୍ତ୍ତମାନ। ରାଧା ଦିଦି ପିଲାମାନଙ୍କୁ ପ୍ରିପେୟାର କରାଉଛନ୍ତି ସ୍କିପିଂ ଖେଳ ପାଇଁ। ଷ୍ଟାର୍ଟ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ସମସ୍ତେ ପିଲାମାନେ ସ୍କିପିଂ ଖେଳିବାରେ ଲାଗିଛନ୍ତି।
ଶିଶୁ ଦିବସ ଉତ୍ସବକୁ ମହାସମାରୋହରେ ପାଳନ କରିବା ନିମନ୍ତେ
ଆମର ଗୋଦାବରୀ ସାର୍ ୱେଲ୍ ଅର୍ଗାନାଇଜ୍ କରୁଛନ୍ତି ସବୁ ଖେଳ ଗୁଡ଼ିକୁ।
ବିଦ୍ୟାଳୟ ତରଫରୁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ଆଜି ଯେହେତୁ ଶିଶୁ ଦିବସ, ତେଣୁ ପିଲାମାନଙ୍କ ମନରେ ଉତ୍ସାହିତ ଆଣିବା ପାଇଁ, ଉତ୍ସାହ କରିବା ପାଇଁ ତାଙ୍କୁ ଏହି ଖେଳ ଗୁଡ଼ିକର ସବୁ ଖେଳ ମାଧ୍ୟମରେ ଉତ୍ସାହିତ କରାହେଉଛି ସେମାନଙ୍କୁ। ତ ସେପଟେ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବା। ମୁରୁଜ କମ୍ପିଟିସନ୍ ଚାଲିଛି ସେପଟେ, ପିଲାମାନେ ସବୁ ଖେଳାଖେଳିରେ ବ୍ୟସ୍ତ ଅଛନ୍ତି। ଏପଟେ ମୁରୁଜ କମ୍ପିଟିସନ୍ ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି ପିଲାମାନେ ମୁରୁଜ କମ୍ପିଟିସନ୍ରେ ଭାଗ ନେଇଛନ୍ତି ଏବଂ କେମିତି ମୁରୁଜ ସବୁ କରିଛନ୍ତି। ୱାଓ, ବହୁତ ବଢ଼ିଆ ମୁରୁଜ କରିଛନ୍ତି ପିଲାମାନେ।
ପିଲାର ନାଁ ହଉଛି ଆମର ନମିତା, ଯେ ମୁରୁଜ କରୁଛି। ମୁଁ ଜାଣେ ନା।
ଏପଟେ ଯା, ଇଏ ହେଉଛି ନମିତା।
ଅଷ୍ଟମ ଶ୍ରେଣୀର ଛାତ୍ରୀ, ତାକୁ ସହଯୋଗ କରୁଛନ୍ତି ପ୍ରଥମ ଶ୍ରେଣୀର ପିଲା।
ଏପଟେ ପିଲାମାନେ ମୁରୁଜ ସବୁ କରିବାରେ ବ୍ୟସ୍ତ ଅଛନ୍ତି। ତ ମୁରୁଜରେ ଭାଗ ନେଇଛନ୍ତି। ଏଇ ମୁରୁଜରେ ସିମି ସୋନାକ୍ଷୀ, ଆଉ କିଏ ରେ ଛୁଆ? ଅଞ୍ଜଳି, ମନମୋହିନୀ ବସିଛି, ଗାଇଡ଼ କରୁଛି ସମସ୍ତଙ୍କୁ। ବାସ୍, ଇଏ ଗୋଟେ ପିଲା, ଛୋଟ ପିଲାଟି ଯଶୋମତୀ ବେହେରା ଏବଂ ଆଉ ଜଣେ କିଏ? କାଞ୍ଚନ। କାଞ୍ଚନ ଏବଂ ଯଶୋମତୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଚିତ୍ର ଆଙ୍କିଛନ୍ତି ମୁରୁଜରେ। ଏବଂ ଏଠାରେ ଅଛନ୍ତି ଧରିତ୍ରୀ ମାଝୀ, ତିଞ୍ଜଲ ରାଣୀ ବେହେରା। ତ ଚାଲନ୍ତୁ ଆଗକୁ, ଆହୁରି ବି ପିଲାମାନେ ଭଲ ଭଲ ସବୁ ଚିତ୍ର କରୁଛନ୍ତି। ସେପଟେ ପିଲାମାନେ ସବୁ ଭଲି ଖେଳିବାରେ ବ୍ୟସ୍ତ ଅଛନ୍ତି, ଭଲି, ବ୍ୟାଡ଼ମିଣ୍ଟନ ସବୁ ଖେଳୁଛନ୍ତି। ଦେଖି, ଏଠାରେ ପିଲାମାନେ ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖରେ ଏକ ବଢ଼ିଆ ଜଗନ୍ନାଥ ମହାପ୍ରଭୁଙ୍କ ଚିହ୍ନ ହେଇଛି। ଦେଖି ଛୁଆମାନେ ଟିକେ ଉଠିଲ। ବହୁତ ବଢ଼ିଆ ଆର୍ଟ କରୁଛନ୍ତି ପିଲାମାନେ ସବୁ। ଏ ଆର୍ଟରେ ଅଂଶଗ୍ରହଣ କରିଛନ୍ତି ବବିତା ବେହେରା। ଦେଖି ବବିତା, ଟିକେ ଚାହିଁଲୁ। ଏପଟେ କିଏ ରେ? ତମେମାନେ ସବୁ ହେଲ୍ପର, ସବୁ ସାହାଯ୍ୟ କରୁଛ ତାଙ୍କୁ ନା? ଛାଡ଼, ଦେଖି, ଏଇଟା ବି ବଢ଼ିଆ ହେଇଛି ଚିତ୍ରଟି। ତ ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଗୁଡ଼ିକ ଭିତରେ ଅଛି, ତାକୁ ପ୍ରସ୍ଫୁଟିତ କରିବା ପାଇଁ ଆମ ବିଦ୍ୟାଳୟର ଶିକ୍ଷକମାନଙ୍କର ଏକ ସୁନ୍ଦର ପ୍ରୟାସ। ଯାହା ବି ହଉ, ବହୁତ ବଢ଼ିଆ ପିଲାମାନେ କରିଛନ୍ତି। ଦେଖି ପିଲାମାନେ, ଅନ୍ଧାର ଚାଲ, ଅନ୍ଧାର ଛାଡ଼ ଛାଡ଼ ଛାଡ଼, ଲାଇଟ୍ ଛାଡ଼। ଏଇଟା ଗୋଟେ ବଢ଼ିଆ ଆର୍ଟ ହେଇଛି। ଶୁଭସ୍ମିତା ବେହେରା, ଅଷ୍ଟମ ଶ୍ରେଣୀର ପିଲା, ମୋନାଲିସା, ପ୍ରିୟଙ୍କା, ଏମାନେ ସବୁ ତାକୁ ସାହାଯ୍ୟ କରୁଛନ୍ତି ଏବଂ ବହୁତ ବଢ଼ିଆ। ଏପଟେ ଦେଖିବା, ଏପଟେ ବି ପିଲାମାନେ ଲାଗି ପଡ଼ିଛନ୍ତି କାମରେ। ତ ଏଇ ଝୋଟିଟି ବି ବହୁତ ବଢ଼ିଆ ହେଇଛି। ଲିଜା ଏବଂ ବାସନ୍ତୀ ଏବଂ ଛନ୍ଦାରାଣୀ ପୁରା ଭଲ ଭାବରେ କି ମୁରୁଜ ତିଆରି କରୁଛନ୍ତି। ତ ଶିଶୁ ଦିବସ ହେଉଛି ପିଲାମାନଙ୍କର, ତେଣୁ ପିଲାମାନେ ତାଙ୍କର ମନ ଖୁସି କରିବା ପାଇଁ ଆମର ଏକ ସୁନ୍ଦର ପ୍ରୟାସ ସମସ୍ତ ଶିକ୍ଷକମାନଙ୍କ ତରଫରୁ। ପିଲାମାନେ ସେପଟେ କ୍ରିକେଟ ଖେଳୁଛନ୍ତି।
ତ ସେମାନଙ୍କର ଆଜି ଏନ୍ଜୟ କରିବାର ଦିନ। ଏପଟେ ଭଲି ଖେଳିବାରେ ବ୍ୟସ୍ତ ପିଲାମାନେ ଏବଂ ଏଠି ବ୍ୟାଡ଼ମିଣ୍ଟନ ବି ଖେଳୁଛନ୍ତି। ଏଇ ଆଜି କ'ଣ? ଏଇ ଶୁଣ ଜୟଶ୍ରୀ, ଆଜି ହେଉଛି କ'ଣ? ଶିଶୁ ଦିବସ। ମାନେ ଆକ୍ଚୁଆଲି କ'ଣ ପାଇଁ ଶିଶୁ ଦିବସ ପାଳନ କରାଯାଏ?
ଜବାହରଲାଲ ନେହେରୁଙ୍କ ଜନ୍ମଦିନ ପାଳନ କରାଯାଏ।
ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ତ ଆଜି ଯେଉଁ ମାହୋଲ, ଯେଉଁ ପରିବେଶ, ଆଜି କେମିତି ଲାଗୁଛି ତୁମକୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଯେଉଁ ଆଜି ଶିଶୁ ଦିବସ, ପିଲାମାନେ ସେପଟେ ଖେଳୁଛନ୍ତି ସବୁ ଆମର ପୁଚି, ସ୍କିପିଂ, ସଟପୁଟ୍ ଖେଳି ସାରିଲେ, ତାପରେ ଏପଟେ ବ୍ୟାଡ଼ମିଣ୍ଟନ, ଭଲିବଲ। ତ ଆଜି ମାନେ ଆକ୍ଚୁଆଲି ଆଜିର ପରିବେଶଟା କେମିତି ଲାଗୁଛି ପୁରା?
ବହୁତ ବଢ଼ିଆ ଲାଗୁଛି।
ତ ଧନ୍ୟବାଦ, ବହୁତ ବଢ଼ିଆ ଲାଗୁଛି ପିଲାମାନଙ୍କୁ। ତ ଆହୁରି ଗୋଟେ ପିଲା ପାଖରୁ ଆମେ ଆଜି ନେବା ଗୋଟେ ବାଇଟ୍ ଯେ କେମିତି ଲାଗୁଛି ଆକ୍ଚୁଆଲି ଆଜିର ଏହି ପରିବେଶଟି। ତ ଆପଣମାନଙ୍କୁ କହି ରଖେ, ଏଇଟା ହେଉଛି ବଳଦନାଡ଼ି ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଯିବା ଚାଲନ୍ତୁ ଆଉ ଥରେ ସେଇ ଚିତ୍ରକୁ ଦେଖେଇବା, ଯେଉଁ ଚିତ୍ରରେ କି ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ସତରେ ଏଇ ଚିତ୍ର ଦେଖିକି ଲାଗୁଛି ଯେମିତି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏଇ ଚିତ୍ରରେ ହିଁ ବାସ କରୁଛନ୍ତି। ଛୁଆ ଟିକେ ଛାଡ଼ିଲେ। ତ ଛୁଆ, ମନ ଭିତରେ କ'ଣ ଆସିଲା ଆଜି ଏଇ ଯେଉଁ ମୁରୁଜ କମ୍ପିଟିସନ୍ ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଚିତ୍ର ଆଙ୍କିଛ, ଆକ୍ଚୁଆଲି ଏଇଟା ଆଗରୁ ଶିଖିଥିଲ ନା ଏବେ କଲ ସେଟାକୁ?
ଭାବିକି କରିଦେଲି ଆଉ।
ଭାବିକି କଲ, ଠିକ୍ ଅଛି। ତମ ସମସ୍ତଙ୍କୁ ଏ ଚିତ୍ରଟି ପିଲାମାନେ ଭଲ ଲାଗୁଛି? ଠିକ୍ ଅଛି। ତ ପିଲାମାନଙ୍କୁ ସମସ୍ତଙ୍କୁ ଆଜିର ଚିତ୍ରଟି, ଏଇ ଚିତ୍ରଟି ଭଲ ଲାଗୁଛି, କାହିଁକିନା ଏଇ ଚିତ୍ରକୁ ଦେଖିଲେ ଲାଗୁଛି ଯେମିତି ମହାପ୍ରଭୁ ସତରେ ଏଠାରେ ଅଛନ୍ତି ଏବଂ ସମସ୍ତଙ୍କୁ ଚାହିଁଛନ୍ତି ତାଙ୍କ ଚକା ନୟନରେ। ଯାହା ହଉ, ବହୁତ ବଢ଼ିଆ, ପିଲାମାନଙ୍କର ବହୁତ ସୁନ୍ଦର ଆର୍ଟ। ତ ଦେଖିବା ଚାଲନ୍ତୁ ପିଲାମାନେ କ'ଣ ସବୁ କରୁଛନ୍ତି ଆଜିର ଦିନରେ। ତ ଏଠାରେ ଆମର ଦିଦିମାନେ ପୁରା ୱେଲ୍ ଅର୍ଗାନାଇଜ୍ କରୁଛନ୍ତି ସବୁ। ସ୍କିପିଂ କମ୍ପିଟିସନ୍ ଫାଇନାଲ୍ ରାଉଣ୍ଡ ପାଇଁ ସମସ୍ତଙ୍କୁ ଡକା ଚାଲିଛି ଏବଂ ଏଠାରେ ଆମର ଦାୟିତ୍ୱରେ ଅଛନ୍ତି ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଗୋଦାବରୀ ସାର୍, ଯିଏକି ବରିଷ୍ଠ ଆମ ବିଦ୍ୟାଳୟର। ଏବଂ ପିଲାମାନେ ଡ୍ରଇଂ କମ୍ପିଟିସନ୍ରେ ବି ଭାଗ ନେଇକି, ଯାହାକି ଜବାହରଲାଲ ନେହେରୁଙ୍କର ଅତି ପ୍ରିୟ ଗୋଲାପର ଚିତ୍ର ସବୁ ପିଲାମାନେ କରିଛନ୍ତି। ପିଲାମାନଙ୍କ ଦ୍ୱାରା ଯାହା ହଉ ଗୋଲାପର ଚିତ୍ର ହେଇଛି, ବହୁତ ବଢ଼ିଆ।
ପରେ ମାର୍କିଂ କରିବା ଥାଉ।
ତ ଏଠାରେ ଜବାହରଲାଲ ନେହେରୁଙ୍କର ପୂଜା ସରିଛି। ସାର୍, ଆଜି କ'ଣ କହିବେ? ଆଜି ହେଉଛି ଶିଶୁ ଦିବସ, ପିଲାମାନଙ୍କ ଭିତରେ ଏଇ ଯେଉଁ କମ୍ପିଟିସନ୍ର ଆଇଡ଼ିଆଟା ଆପଣଙ୍କୁ କେମିତି ଆସିଲା?
ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ମଧ୍ୟରେ ସବୁ ପ୍ରତିଯୋଗିତା କରାଯାଉଛି। ତେଣୁ ଯେହେତୁ ଏଠି ଶିଶୁମାନଙ୍କର ଗୋଟେ ମୁଖ୍ୟ ଉତ୍ସବ କହିଲେ ଠିକ୍ ହେବ, ଅକେଜନ୍ କହିଲେ ଠିକ୍ ହେବ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ସବୁ ହାତକୁ ଆମେ ନେଇଛୁ।
ଆମର ସେଇଠି ଟିକେ ଇଣ୍ଟରଭ୍ୟୁଟା କରିବେ ଯେ ଆମର ଯିଏ ଦେଖିବେ ସେଠି କ'ଣ ହେଲା।
ଗୋଦାବରୀ ସାର୍ଙ୍କୁ ମୁଁ ପଚାରିବି, ସାର୍, ଆଜି ଯେଉଁ ଶିଶୁ ଦିବସ ଉପଲକ୍ଷେ ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ଆପଣ ଟିକେ କିଛି କୁହନ୍ତୁ।
ମୁଁ ତ ଆସିଲା ଦିନଠାରୁ ଦେଖୁଛି ଯେ ଆମର ଏଇ ବିଦ୍ୟାଳୟରେ ଖୁବ୍ ଧୁମଧାମର ସହିତ ପ୍ରତ୍ୟେକଟି ଜାତୀୟ ପର୍ବ ପାଳନ କରାଯାଏ। ଇଏ ମଧ୍ୟ ଏକ ବିଶିଷ୍ଟ ଜାତୀୟ ପର୍ବ। ତେଣୁ ଇଏ ଜବାହରଲାଲ ନେହେରୁଙ୍କର ଜନ୍ମ ବାର୍ଷିକୀ ସହିତ ପିଲାଙ୍କ ନିମନ୍ତେ ଯେଉଁ ପାଳନ ହୁଏ ଶିଶୁ ଦିବସ, ତାହା ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଆମେ ପାଳନ କରୁଛୁ। ବିଭିନ୍ନ ପ୍ରତିଯୋଗିତା ଚାଲୁ ରହିଛି, ଶେଷରେ ମିଷ୍ଟାନ୍ନ
ଏଇ ଯେଉଁ ପ୍ରତିଯୋଗିତା କରିବାର ଆକ୍ଚୁଆଲି ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ପ୍ରତିଯୋଗିତାର ଆଜ୍ଞା ଆପଣଙ୍କର ଦୁଇଟି କଥା। ଗୋଟେ ହେଲା ପିଲାଙ୍କୁ ଉତ୍ସାହିତ କରିବା, ଆଜିର ଦିବସରେ ଆନନ୍ଦ ମଜା ନେବା, ଏନ୍ଜୟମେଣ୍ଟ ଯେଉଁଟା କୁହାଯାଉଛି, ମେରି ମେକିଂ କରିବା। ଦ୍ୱିତୀୟ କଥା ହେଉଛି ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଯେଉଁଟାକି ଜବାହରଲାଲ ନେହେରୁ କହୁଥିଲେ ଯେ ଶିଶୁଙ୍କ ଭିତରେ ବି କ୍ଷୁଦ୍ର ମଧ୍ୟରେ ବିରାଟତ୍ୱର ଅନୁସନ୍ଧାନ କରାଯାଇପାରେ। ସେସବୁକୁ ଆମେ ଚିହ୍ନଟ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ସହାୟତାରେ ତାଙ୍କର ପ୍ରତିଭା ଗୁଡ଼ିକୁ ଆମେ ବିକଶିତ କରିବାର ଚେଷ୍ଟା କରୁଛୁ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଶିଶୁ ଦିବସରେ ପିଲାମାନଙ୍କ ମଧ୍ୟରେ ଏଇଭଳି ଉତ୍ସାହିତ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ଯାହା ପିଲାମାନଙ୍କ ମଧ୍ୟରେ ଯାହା ଯାହା ସବୁ ଅଛି ଟ୍ୟାଲେଣ୍ଟ, ଆଜି ସେମାନେ ସବୁ ଦେଖେଇବେ। ପିଲାମାନେ ବର୍ତ୍ତମାନ ରେଡ଼ି ହେଉଛନ୍ତି ସ୍କିପିଂ କମ୍ପିଟିସନ୍ ପାଇଁ।
ତ ଦେଖିପାରୁଥିବେ ଆପଣମାନେ, ସେପଟେ ପିଲାମାନେ କିଭଳି ଉତ୍ସାହିତ ଅଛନ୍ତି ଆଜିର ସବୁ ଖେଳକୁ ନେଇକି। ତ ଇତିମଧ୍ୟରେ ମୁରୁଜ କମ୍ପିଟିସନ୍ ଶେଷ ହେଇଛି ଏବଂ ଆମର ଯେଉଁ ସାର୍ ମାନେ ଆସିବେ ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବେ। ଏଇ ଯେଉଁ ଚିତ୍ର ଗୁଡ଼ିକ ସବୁ ଅଛି, ସେଥିରୁ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବେ। ତେଣୁକରି ତ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ସହାୟକ ଶିକ୍ଷକ ମଧ୍ୟ ଅଛନ୍ତି। ଜଜମେଣ୍ଟ କରିବାର ସମୟ ଏବେ। ତ ଆପଣମାନେ ବି ଦେଖିବେ।
ନମିତା, ନମିତା ଦଳେଇ।
ତ ଆପଣମାନେ ବି ଦେଖିବେ, କେଉଁ ଚିତ୍ରଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ ଆପଣମାନେ। ଏଇଟା ହେଉଛି ନମ୍ବର 1।
କିଛି ପଚାରିବେ ତ ଛୁଆଙ୍କୁ ପଚାରନ୍ତୁ।
ଆମେ କ'ଣ ପଚାରିବା?
ପିଲାମାନେ ଟିକେ ସାଇଡ଼୍ ହେଲ, ସାଇଡ଼୍ ହେଲ। ଏବେ ସରିଯାଇଛି। ଏବେ ପିଲାମାନେ ସବୁ ସାଇଡ଼୍ ହେଇଯାଅ।
ଯେଟା ହେଲେ ଚଳିବ, ଆପଣଙ୍କ ନାଁ କୁହନ୍ତୁ। ଏଇଟା କାହା ନାଁ କୁହନ୍ତୁ?
ଏଇ ସାଇଡ଼୍ ହୁଅ ପିଲାମାନେ। ଏଇଟା ହେଉଛି ନମ୍ବର 2।
ବବିତା, ଖାଲି ବବିତା ଲେଖ। ହଁ, ଖାଲି ବବିତା ଲେଖ।